ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଉ ଆଜି ଆମେ ଯେମିତିକି ଆପଣମାନେ ଦେଖୁଛନ୍ତି OSSSC POର ମ୍ୟାଥ୍ କ୍ଲାସ୍। ଏଥିରେ କେତେଟା ଆମେ ପ୍ରାକ୍ଟିସ୍ ସେଟ୍ ଟାଇପ୍ର କରିବା। ବେଶୀ ଲମ୍ବା ରଖିବାନି, ଛୋଟ ଛୋଟ କ୍ଲାସ୍ କରିବା। ବାକି କନସେପ୍ଟକୁ ବୁଝି ବୁଝି ନମ୍ବର ମାନେ ସଲ୍ଭ କରିବା। ଗୋଟେ ଗୋଟେ କ୍ଲାସ୍ରେ ପାଖାପାଖି ଏଇଟ୍ଟା ନମ୍ବର ରହିବ। ଓକେ, ଆଉ ଯେମିତି ଏମିତି ପିଓରେ ଆସିବାର ପସିବିଲିଟି ଅଛି, ଯେଉଁ ଯେଉଁ ସିଲାବସ୍ର ଅଛି, ସେସବୁ ଜିନିଷ ଆମେ ଦେଖିବା। କ୍ଲିଅର୍? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ ନମ୍ବର ଟିକେ ଟିକେ। ଦେଖ, କ୍ୱେଶ୍ଚନ୍ ଅଛି, what is the percentage of 3 kg to 150 grams? ମାନେ ସେ କ'ଣ କହିଛି, 150 ଗ୍ରାମ୍ସଟା 3 କେଜିର କେତେ ପରସେଣ୍ଟ ହେବ? ଠିକ୍ ଅଛି, ଆମେ କ'ଣ କରିବା? ମୁଁ ତୁମେମାନେ ଯେ ମାନେ ଯେଉଁମାନେ ବିଗିନର, ଯେଉଁମାନେ ତ ପ୍ରାକ୍ଟିସ୍ କରୁଛ ସେମାନେ ଜାଣିଥିବ, ଯେଉଁମାନେ ବିଗିନର ଥିବ ସେମାନେ କ'ଣ କରିବ? ସିମ୍ପଲି ଆମେ ମାନେ କ'ଣ ମାର୍କ ଆମେ କାଲକୁଲେଟ୍ କଲାବେଳେ କେମିତି କରୁଛୁ? ଯେଉଁ ତୁମେ ସପୋଜ ଆଣିଛ କେତେ, 600 ମାର୍କରୁ ତୁମେ 500 ମାର୍କ ଆଣିଛ। କ୍ଲିଅର? 600 ମାର୍କରୁ ତୁମେ 500 ମାର୍କ ଆଣିଛ, ତ କେମିତି କରୁଛ? 500 by 600 into 100 କରୁଛ, ଯେଉଁଟା ହେଇଯାଉଛି କେତେ? ଜିରୋ କ୍ୟାନସେଲ୍ ଆଉଟ୍ ହେଇକିରି 500 by 6% ହେଇଯାଉଛି। ଏଇଟା ସବୁ ସଲ୍ଭ କରିବା ଛାଡ଼, ପଏଣ୍ଟରେ ବାହାରିବ। କ୍ଲିଅର? ହଉ, ଠିକ୍ ଅଛି। ଆମେ ଯଦି ତୁମେ ଜାଣୁଛ ସଲ୍ଭ କରିବା ପାଇଁ, ଆମେ କ'ଣ କରିବା? ଏଇଟା 500 ନ ନେଇକି ଆମେ ଆଣିଛୁ କେତେ, ଟିକେ ରୁହ। 500 ନ କରିକି ଆମେ କରିବା କ'ଣ, 48, ମାନେ 480 ମାର୍କ ଆଣିଛୁ ଆମେ 600ରୁ। କ୍ଲିଅର? 408 ମାର୍କ 600ରୁ ଆଣିଛୁ। ଠିକ୍ ଅଛି, ତାହେଲେ ଏବେ ଏଇଟା କ'ଣ ହେଇଯିବ? ଏଇଟା 48 ହେଇଯିବ। କ୍ଲିଅର? ତ ଯେତେବେଳେ ଆମେ ସଲ୍ଭ କରିବା କ'ଣ ହେଇଯିବ? ଏଇଟା ହେଇଯିବ 80%। ବୁଝା ପଡ଼ିଲା କି ନାହିଁ? କ୍ଲିଅର ସମସ୍ତେ? ଟିକେ ହ୍ୟାଣ୍ଡ ରାଇଟିଂ ଟିକେ ଛୋଟ ହେଇଯାଉଛି ବୋଧେ, କିଛି ନା, ବଡ଼ କରିବା। ଏଇ ନମ୍ବରଟା, ଏଇଟା କେମିତି ପରସେଣ୍ଟେଜ ବାହାର କରିବା ଦେଖା ପଡ଼ିଲା? ଏଇ ପାର୍ଟଟା ବୁଝା ପଡ଼ିଲା କି ନାହିଁ କୁହ। ତୁମେ 600 ମାର୍କରୁ 480 ମାର୍କ ଅବଟେନ୍ କରିଛ, ତ ପରସେଣ୍ଟ କେମିତି କାଢ଼ୁଛ? 480 by 600 into 100, ତ କ୍ୟାନସଲ୍ ଆଉଟ୍ ହେଇକରି 80% ବାହାରିଲା। କ୍ଲିଅର? ବଟ୍ ଏଇ ଜାଗାରେ କ'ଣ କହିଛି? ଗୋଟେ ଦେଇଛି ଆମକୁ 3 କେଜି, ଆଉ ଗୋଟେ ଦେଇଛି 150 ଗ୍ରାମ ଦେଇଛି। ତୁମେ ଏଠି ଯଦି 150 by 3 kg କରିକି ଇଣ୍ଟୁ 100 କରିବ, ପୁରା ଭୁଲ ହେଇଯିବ। ବୁଝା ପଡ଼ିଲା? ପୁରା ଭୁଲ ହେଇଯିବ। ଓକେ, ତୁମକୁ କରିବାକୁ କ'ଣ ପଡ଼ିବ? ଟିକେ ହ୍ୱାଇଟ୍ କରିଦେବା। ହଁ, ବାସ୍। ତୁମକୁ କ'ଣ କରିବାକୁ ପଡ଼ିବ? ତୁମେ 150 by 3 ନ କରିକି ତୁମେ ଆଇଦର ଏଇଟାକୁ ଗ୍ରାମରେ କନଭର୍ଟ କରିବ ଅର୍ ସରି, କିଲୋଗ୍ରାମରେ କନଭର୍ଟ କରିବ ଅର୍ ଏଇଟାକୁ ତୁମେ ଗ୍ରାମରେ କନଭର୍ଟ କରିବ। ବୁଝା ପଡ଼ିଲା? ଯେଉଁଟା ଗୋଟେ ପ୍ରୋସେସ୍ ତୁମକୁ କରିବାକୁ ପଡ଼ିବ। କେଉଁଟା ତୁମକୁ ସହଜ ଲାଗିବ ସେଟା ତୁମ ଉପରେ ଡିପେଣ୍ଡ କଲା। ମୋତେ ତ କେଜିକୁ ଗ୍ରାମ କନଭର୍ଟ କରିବାକୁ ବହୁତ ଇଜି ଲାଗେ। ବୁଝା ପଡ଼ିଲା? କେଜିରୁ ଗ୍ରାମକୁ କନଭର୍ଟ ବହୁତ ଇଜି ଲାଗେ, ତ ସିମ୍ପଲି କରିଦେବା। ଏଇଟା ତ ଭୁଲ ପ୍ରୋସେସ୍। ଠିକ୍ ପ୍ରୋସେସ୍ କ'ଣ ତାହେଲେ? ଆମେ କ'ଣ 150 by 3 କେଜିକୁ ଗ୍ରାମ କନଭର୍ଟ କଲେ, 3 କେଜିକୁ ଗ୍ରାମରେ କନଭର୍ଟ କଲେ କେତେ ହେବ? 1 କେଜିକୁ 1000 ଗ୍ରାମ ପରା, 1 କେଜିକୁ 1000 ଗ୍ରାମ, ତାହେଲେ 3 କେଜିକୁ 3000 ହେଇଯିବ ଆମର ଗ୍ରାମ। ବୁଝା ପଡ଼ିଲା? 3000 ଗ୍ରାମ। ତ ଏବେ କ'ଣ ଏଠି 3 କେଜି କରିବା କି? 3 କେଜି ଆଉ କରିହେବନି। ଏଥିରେ କ'ଣ 3000 କରିବା ଇଣ୍ଟୁ 100। ତ ଏବେ କ୍ୟାନସଲ୍ ଆଉଟ୍ ହେଇକିରି 0 0, ଦେନ୍ ଆଉ ଗୋଟେ 0, ଆଉ ଗୋଟେ 0, 3 ପଞ୍ଚା 15। ତ କେତେ ହେଇଗଲା? 5% ହେଇଗଲା ଆମର ଆନ୍ସର୍। ବୁଝା ପଡ଼ିଲା କି ନାହିଁ? ହେଲା, 5% ହେଇଗଲା ଆମର ଆନ୍ସର୍। ମାନେ କ'ଣ, 150 ଗ୍ରାମଟା 3 କେଜିର 5%। କ୍ଲିଅର?
ବୁଝା ପଡ଼ିଲା କି ନାହିଁ? 150 ଗ୍ରାମଟା 3 କେଜିର 5%। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ, କହିଛି ଫ୍ରାକ୍ସନ୍ ଦେଇଛି ଆଉ କ'ଣ କହିଛି? ପରସେଣ୍ଟେଜକୁ କନଭର୍ଟ କରିବାକୁ କହିଛି। ଓକେ, ଫ୍ରାକ୍ସନ୍ ଦେଇଛି, ତାକୁ ପରସେଣ୍ଟେଜ କନଭର୍ଟ କରିବା କେମିତି କରାଯାଏ? ଦେଖ, ଫ୍ରାକ୍ସନ୍ ଦେଇଛି, ପରସେଣ୍ଟେଜ କେମିତି କନଭର୍ଟ କରାଯାଏ? ଦେଖ, ଫ୍ରାକ୍ସନ୍ ଦେଇଛି କେତେ? ଫ୍ରାକ୍ସନ୍କୁ କନଭର୍ଟ କେମିତି କରିବା? ଫ୍ରାକ୍ସନ୍କୁ କନଭର୍ଟ କେମିତି କରିବା କହ। ଦେଖ, ଆମର ପ୍ରିଭିୟସ୍ ନମ୍ବର କ'ଣ ଦେଇଥିଲା? ପ୍ରିଭିୟସ୍ ନମ୍ବର କ'ଣ ଦେଇଥିଲା? ପ୍ରିଭିୟସ୍ ନମ୍ବର ଦେଇଥିଲା 150ଟା 3 କେଜିର କେତେ ଗ୍ରାମ ଦେଇଥିଲା। ତ 150 by 3 kg or 3000 gram କରୁଥିଲା। ବଟ୍ ଏଠିରେ କ'ଣ ମଲ୍ଟିପ୍ଲାଏ 100ଟେ କରିଦେଲେ ପରସେଣ୍ଟ ହେଇଯାଉଥିଲା। ମଲ୍ଟିପ୍ଲାଏ 100ଟେ କରିଦେଲେ ପରସେଣ୍ଟ ହେଇଯାଉଛି। ବୁଝା ପଡ଼ିଲା କି ନାହିଁ? ମଲ୍ଟିପ୍ଲାଏ 100 କଲେ ପରସେଣ୍ଟ ହେଉଛି। ତାହେଲେ ଏଇ କେସ୍ ଯେଉଁ ଦେଇଛି 2/5 ଯେଉଁ ଦେଇଛି, 2/5 ଯେଉଁ ଦେଇଛି, ଏଟାକୁ କେମିତି କନଭର୍ଟ କରିବା? କିଛି ନାହିଁ, 2/5 into 100, simple. 2/5 into 100। ବୁଝା ପଡ଼ିଲା? ଆଉ କିଛି କମ୍ପ୍ଲିକେସନ୍ ନାହିଁ। ବୁଝା ପଡ଼ୁଛି କି ନାହିଁ? ତାହେଲେ କେତେ ହେବ? 20 ପଞ୍ଚା 100 କି ନାହିଁ? ତ 20ରେ କାଟିଦେଲି। ଓକେ, ତ ଫାଇନାଲ୍ କେତେ ବାହାରିବ? 40%। ଓକେ, କିଛି ନାହିଁ। ଏଇ ଯେଉଁ ଫ୍ରାକ୍ସନ୍ ଦେଇଛି, ଏଇଟା ତୁମକୁ ବେସିକାଲି ମାଗିଛି କ'ଣ? 2ଟା 5ର କେତେ ପରସେଣ୍ଟ ମାଗିଛି, ସେଇଟା ତୁମକୁ ଫାଇଣ୍ଡ କରିବାର ଅଛି। 2ଟା 5ର କେତେ ପରସେଣ୍ଟ, ସେଇଟା ତୁମକୁ ଫାଇଣ୍ଡ କରିବାର ଅଛି। କ୍ଲିୟର? ତ ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ତୁମେ ନିଜେ କରିପାରିବ କି? ଠିକ୍ ଅଛି, ନିଜେ ଟ୍ରାଏ କର। ମୁଁ କହିବି, ବଟ୍ ନିଜେ ଥରେ ଟ୍ରାଏ କର। ଟ୍ରାଏ କଲ? ଠିକ୍ ଅଛି, ମୁଁ କହିବି ଏବେ। ଚାଲନ୍ତୁ ଦେଖିବା କେମିତି କନଭର୍ଟ ହେଉଛି। 4/5 into 100, simple. Okay, 5 ଦୁଗୁଣେ 10, 0, କେତେ ହେଲା? 4 ଦୁଗୁଣେ 8, 80% ହେଇଯିବ। ପରସେଣ୍ଟ କାଲକୁଲେଟ୍ କରିବାଟା ମୁଁ ବତେଇଥିଲି ତୁମକୁ, ହେଲା? ଯେଉଁ ଏସବୁ କ୍ଲାସ୍ରେ ଅଛି ସେଟା ଦେଖିଦେବ, ବହୁତ ଇଜିଲି ତୁମେ କାଲକୁଲେଟ୍ କରିପାରିବ ପରସେଣ୍ଟଟା। କ୍ଲିୟର? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଅଛି? 40 labour need to complete a work in 8 days. କ'ଣ କହିଛି? 40 labour need to complete a work in 8 days, then how many labour finish that work in 10 days? ତୁମେ ଗୋଟେ ବେସିକ୍ ଫର୍ମୁଲା ଜାଣିଥାଅ, ଯେତେବେଳେ ତୁମକୁ ସବୁ ବହୁତ ନମ୍ବରରେ ଆପ୍ଲାଏ ହେବ। କ'ଣ ସେ ନମ୍ବର ଫର୍ମୁଲାଟା ଦେଖ। ମେନ୍ ୱାନ୍ ହେଲା, day one, hour one, okay, by work one, ଆଉ କ'ଣ ରୁପି ୱାନ୍, ଆଉ ଏଇଟା କ'ଣ ଏଫିସିଏନ୍ସି। ବୁଝା ପଡ଼ିଲା? ମେନ୍ ୱାନ୍ ମାନେ କ'ଣ? ମେନ୍ ମାନେ ମୁଁ ଏମିତି ଭାବୁନି ଯେ ଖାଲି ଓମେନ୍କୁ କାଲକୁଲେଟ୍ କରୁନି, ମେନ୍କୁ ଦେଖୁଛି। ମେନ୍ ମାନେ ପର୍ସନ୍ ହିସାବରେ କହୁଛି ମୁଁ। ଓକେ, ମେନ୍ ମାନେ ପର୍ସନ୍ ହିସାବରେ ଲାଗେ। ମୁଁ ଆଗରୁ ଏ ଫର୍ମୁଲାଟା ମନେ ରଖିଛି ବୋଲି ମୋର ମେନ୍ ବାହାରି ପଡ଼ୁଛି। କ୍ଲିୟର? କିଛି କନଫ୍ୟୁଜ୍ ହେବାର ନାହିଁ, ମେନ୍ ଖାଲି ହେଲେ ହେବ, ଓମେନ୍ ହେଲେ ହେବନି ବୋଲି। ମେନ୍ ମାନେ ପର୍ସନ୍, ଠିକ୍ ଅଛି? ତ ମେନ୍ ୱାନ୍ ଯଦି ଡେ ୱାନ୍ କାମ କରୁଛନ୍ତି, ଏତିକି ଦିନ କାମ କରୁଛନ୍ତି, ଆଉ ଗୋଟେ ଦିନରେ ଏତେ ଆୱାର କାମ କରୁଛନ୍ତି, ଆଉ ତାଙ୍କର ଏଫିସିଏନ୍ସି E1, ତାହେଲେ ଆଉ ସେମାନେ କାମ କେତେ W1 କାମ କରୁଛନ୍ତି ଆଉ R1 ଟଙ୍କା ପାଉଛନ୍ତି, ତାହେଲେ ତାହା କାହା ସହ ସମାନ ହେଇଯିବ? ସେଇଟା ସମାନ ହେବ କାହା ସହ? M man 2 D 2 H 2 E 2 by W 2 R 2। Okay, ଏଇଟା ସମାନ ହେଇଯିବ। ଓକେ, ମୁଁ ଲେଖିଦେବି କି ମେନ୍ଟା ହେଉଛି ପର୍ସନ୍ ହେଲା, ଡିଟା କ'ଣ ଡେ, ଏଚ୍ଟା କ'ଣ ଆୱାର, ଏଇଟା ହେଉଛି କ'ଣ ଏଫିସିଏନ୍ସି। କ୍ଲିୟର? ଏଇଟା ହେଉଛି ୱାର୍କ, ଏଇଟା ହେଉଛି Rupees. Clear? କୋଉଟା କ'ଣ ଜଣା ପଡ଼ିଲା? ଏମ୍ ହେଉଛି କ'ଣ? ମେନ୍ ମାନେ ପର୍ସନ୍, ଡି ଡେ ୱାନ୍, ଆଉ ଆୱାର ଏଚ୍ ହେଉଛି ଏଫିସିଏନ୍ସି, ଇ ୱାର୍କ ହେଉଛି ୱାର୍କ। ଏଇ ଦୁଇଟା ଇକ୍ୱାଲ୍ ହେବ ସବୁବେଳେ। କ୍ଲିୟର? ଏଫିସିଏନ୍ସି କ'ଣ ସାର୍? ମାଇଣ୍ଡ ଆଉଛି କି ଏଫିସିଏନ୍ସି କ'ଣ ବୋଲି? ଏଫିସିଏନ୍ସି କ'ଣ ହେଉଛି? ଯେତେବେଳେ ଗୋଟେ ଲୋକ ଗୋଟେ ଦିନରେ କାମ କେତେ କରୁଛି, ସେଇଟା ହେଉଛି ତାର ଏଫିସିଏନ୍ସି। ଓକେ, ଗୋଟେ ଦିନରେ କେତେ କାମ କରୁଛି, ସେଇଟା ହେଉଛି ତାର ଏଫିସିଏନ୍ସି। କ୍ଲିୟର? କେମିତି ଜାଣିବା? ତମେ ଦେଖ, ତମ ପାଖରେ 10ଟା ଚକୋଲେଟ୍ ଅଛି କି 10ଟା ମିଠା ଅଛି। ତମେ ଯଦି ଗୋଟେ ଦିନରେ 10ଟା ମିଠା ଖାଇଦେଲ ରାକ୍ଷସ ମନରେ, ତ ସେ ତୁମର ଏଫିସିଏନ୍ସି କେତେ? ଗୋଟେ ଦିନରେ 10 ହେଇଯିବ। ତ ତୁମର ଏଫିସିଏନ୍ସି 10 ଧରାଯିବ। ବାକି ମୋ କେସ୍ରେ ଯଦି ମୁଁ ଗୋଟେ ଦିନରେ 5ଟା, ନେକ୍ସଟ ଦିନରେ ଆଉ ଗୋଟେ 5ଟା ମିଠା ଖାଇଲି, ତାହେଲେ ମୋର ଏଫିସିଏନ୍ସି କେତେ ହେଇଯିବ? 5 ହେଇଯିବ। ବୁଝା ପଡ଼ିଲା ଏଫିସିଏନ୍ସି କ'ଣ? ଏଫିସିଏନ୍ସି ହେଉଛି ଗୋଟେ ଦିନରେ କେତେ ତୁମେ କାମ କରୁଛ, ସେଇଟା ହେଉଛି ଏଫିସିଏନ୍ସିଟା। ଆଉ 5 6ଟା ଦିନ ମିଶିକି ସେଇଟା ଧରାଯିବନି, ଗୋଟେ ଦିନରେ କେତେ କାମ କରୁଛ ଯେ। କ୍ଲିୟର? ଠିକ୍ ଅଛି। ଏଇ ନମ୍ବର ତ ଫର୍ମୁଲା ଜଣା ପଡ଼ିଲା। ତାପରେ କ'ଣ ଦେଇଛି ଆମକୁ ଦେଖ। ଏଇଟା କ'ଣ? M1 ଦେଇଛି, a work in 8 days D1 ଦେଇଛି, ଆଉ ମାଗିଛି କ'ଣ? ହାଉ ମେନି ଲେବର, ମାନେ M2 ମାଗିଛି, D2 ଦେଇଦେଇଛି। ଫର୍ମୁଲା ପୁଟ୍ କରିବା, କ'ଣ ହେବ? M1 D1 equal to M2 D2। Sir, ଏତେ ସବୁ ଲେଖିଲେ, ବାକି ଦୁଇଟା କ'ଣ ପାଇଁ ଲେଖିଲେ? ଏମିତି ମାଇଣ୍ଡରେ ଆଉଛି କି? ଦେଖ ପିଲେ, ଯେଉଁ ଯେଉଁଟା କ୍ୱେଶ୍ଚନରେ ଦେଇଛି ସେଇଟା ମାନେ ଖାଲି ଲେଖିବ, ଅଯଥା ସବୁ ଲେଖିକି କିଛି ଫାଇଦା ନାହିଁ। ଏଇ ମାନେ କ୍ୱାଣ୍ଟିଟି ମାନଙ୍କ ଭିତରୁ ମୋତେ ଖାଲି ଦେଇଥିଲା ପର୍ସନ୍ ଦେଇଛି, ଆଉ କ'ଣ ଦେଇଛି? ଡେ ଦେଇଛି, ଆଉ ୱାର୍କ କ'ଣ? ସେଇ ଗୋଟେ ୱାର୍କ ଅଛି। ଦେଖ, 40ଟା ଲେବର ଯେତେ ଯେଉଁ କାମ କରୁଛନ୍ତି, ଏଇମାନେ ବି ମାନେ ବାକି କେତେଟା ଲେବର ହେଲେ 10ଟା, ମାନେ 10 ଜଣ କାମ ସେ ଗୋଟେ କାମକୁ। ସେଥିପାଇଁ ମୁଁ ଡବ୍ଲୁ ନେଉନି। କ'ଣ ପାଇଁ? ସମାନ କାମ ତ ଡବ୍ଲୁ ଡବ୍ଲୁ କ୍ୟାନସେଲ୍ ହେବନି କି? ଇକ୍ୱାଲ୍ ଦୁଇ ସାଇଡ଼୍ କ୍ୟାନସେଲ୍ ହେଇଯିବ। ତ ସେଥିପାଇଁ ମୁଁ ସେଇଟା କ'ଣ କନସିଡର କରୁନି। କ୍ଲିୟର? ତ ଏବେ ଦେଖ, M1 D1 equal to M2 D2 ହେଲା। M1 କେତେ ଦେଇଛି? 40। D1 କେତେ ଦେଇଛି? ଇଣ୍ଟୁ 8। ଦେନ୍ M2 କେତେ ଦେଇଛି? M2 ଦେଇଛି, ଦେଇନି, ମାଗିଛି, ସରି, M2 ମାଗିଛି। ଆଉ D2 କେତେ ଦେଇଛି? 10 ଡେଜ୍। D2 ଦେଇଛି 10 ଡେଜ୍। ତାହେଲେ ଆମେ କ୍ୟାନସଲ୍ ଆଉଟ୍ କରିବା, କେତେ ହେବ? 10 4 ରହିବ। ତ M2 ହେଇଗଲା କେତେ? 8 ଚଉ 32, 32। ବୁଝା ପଡ଼ିଲା? ବୁଝା ପଡ଼ିଲା ଏନେ କେମିତି ସଲ୍ଭ ହେଉଛି ଯେ? କ୍ଲିୟର ସମସ୍ତେ? କ୍ଲିୟର ତ? ଠିକ୍ ଅଛି। ହେଲା, ଦେଖ, ଏଇଟା ସିମ୍ପ୍ଲିଫାଏ କେମିତି ହେଲା? ତୁମେ କନଫ୍ୟୁଜ୍ ହେଉଛ କି? କହିଦେବି, ମୋତେ କମେଣ୍ଟ ସେକ୍ସନରେ କହୁଥିଲ ବହୁତ ଜଣ ସିମ୍ପ୍ଲିଫାଏ କରିବାରେ ପ୍ରୋବ୍ଲେମ୍ ହେଉଛି ବୋଲି। ହଉ, ମୁଁ କହିଦେବି। ଦେଖ, କ'ଣ ଅଛି? 40 into 8 equal to M2 into 10 ଅଛି। ଓକେ, ଇମ୍ପ୍ଲାଇଜ୍ 10 ଏପଟେ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। 10ଟା ମଲ୍ଟିପ୍ଲାଏ ହେଇଛି, ତ ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ। 10ଟା ସେପଟେ ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। କ୍ଲିୟର? ତ ସେଥିପାଇଁ କ'ଣ ହେଇଯିବ? 40 by 8, sorry, 40 by 10, 40 by 10 into 8 equal to M2। ତ 10 by 40 by 10 କେତେ ହେବ? ଶୂନ ଶୂନ କ୍ୟାନସଲ୍, 4 ହେଇଯିବ। ତ କେତେ ହେଇଗଲା? M2 equal to କେତେ? 32 ହେଇଗଲା M2। ବୁଝା ପଡ଼ିଲା? 32 ହେଇଗଲା ଆମର M2। Clear? Next ଦେଖିବା। କହିଛି କ'ଣ? Ram complete a work in 10 days and Shyam complete that work in 15 days. If okay, if they work together, how many days they require to complete that work? ଦେଖ, ତୁମେମାନେ ଯେଉଁ ପୁରୁଣା ମେଥଡ଼ ତୁମର ଜାଣିଥିବ, ତୁମେ ତୁମ ପୁରୁଣା ମେଥଡ଼ ଜାଣିଥିବ, ମୁଁ ଜାଣିଛି। କ'ଣ ସେ ମେଥଡ଼ଟା ତୁମେ କରୁଥିବ? ରାମ, ଏଇଟା ମୁଁ ବୁଝ ତୁମେ, ହେଲା, ଏଇଟା ବୁଝ। ରାମ ଏଇଟା ହେଲା 10 ଡେଜ୍ କାମ କରୁଛି, ମାନେ ତାର ଗୋଟେ ଦିନ କେତେ କାମ କରୁଥିବ? 1/10 କାମ କରୁଥିବ। ତାପରେ ଶ୍ୟାମ କରୁଥିବ କେତେ? ଶ୍ୟାମ କରୁଛି କେତେ? କୁଆଡ଼େ ଗଲା? ହଁ, ସରି, ଏ 15 ଡେଜ୍ କାମ କରୁଛି ବେଲେ ସେ କେତେ କାମ କରୁଥିବ ଗୋଟେ ଦିନରେ? 1/15, then 1/10 plus 1/15 ମିଶାଇ ଦେଇକରି ତୁମେ ଉଲ୍ଟେଇ ଦେଉଥିବ। ଏମିତି କର ତ। ଦେଖ, ମୁଁ ଗୋଟେ ମେଥଡ଼ କହୁଛି, ତୁମକୁ କେମିତି ଲାଗିଲା ମୋତେ କହିବ। ଓକେ, ଦେଖ କ'ଣ ଅଛି। ରାମର ଦେଇଛି। ଓକେ, ତ ଲେଖିଦେବା। ଦେଖ, ରାମ ପାଇଁ ଆର୍ ନେଲା କ'ଣ? 10 ଦେଇଛି।
ଦେନ୍ ଶ୍ୟାମ ପାଇଁ କ'ଣ ଦେଲା? 15 ଦେଇଦେଲା। ଓକେ, ବୁଝିଲ? ଏଇ ଦୁଇ LCM କେତେ ଯିବ? 10 ଆଉ 15 ଭିତରେ LCM କେତେ ଯାଏ? କାଢ଼ିଦେବ ସିମ୍ପଲି। 15 10, 5 ତିରି 5 ଦୁଣେ, ତ 3 ଦୁଣେ 6, ପଞ୍ଚା 30। ଦୁଇଟା ଭିତରେ LCM ଗଲା କେତେ? 30 ଗଲା। ଓକେ, ତାହେଲେ ଏବେ କ'ଣ କାଢ଼ିବା? LCM ଯେତେ ବାହାରିଲା, ଓକେ, LCM କେତେ? 30 ବାହାରିଛି। ଦେଖ, LCM 30 ବାହାରିଛି। ଆମେ କ'ଣ କରିବା? 30 ବାଇ 10 କରିକି ଉପରେ ଲେଖିବା। କେତେ ହେବ? 3। ଆଉ ଏଇଟା କେତେ ହେବ? 30 ବାଇ 15, 2 ହେଇଗଲା। ସାର୍, ଏଇଟା କ'ଣ କ'ଣ ଲେଖିଦେଲେ, ଆମେ କିଛି ବୁଝା ପଡ଼ିଲାନି। କିଛି ନାହିଁ, ଦେଖ, ଏଇଟା ହେଉଛି କ'ଣ? ଏଫିସିଏନ୍ସି। ଏଇଟା ହେଉଛି ଆମର ଏଫିସିଏନ୍ସି, କ୍ଲିୟର? ଆଉ ଏଇଟା ହେଉଛି କ'ଣ? ୱାର୍କ, ଟୋଟାଲ ୱାର୍କ ସେମାନଙ୍କୁ କରିବାର ଅଛି ଏତିକି। ଟୋଟାଲ ୱାର୍କ ଏତିକି ସେମାନଙ୍କୁ କରିବାର ଅଛି। କେମିତି ଜାଣିଲା? ଦେଖ, ଏ ଦୁଇଟାର LCM ଯାହା ବାହାର କରିବା, ସେଇଟା ହେଲା ଟୋଟାଲ ୱାର୍କ। ବୁଝା ପଡ଼ିଲା? ଆଉ ୱାର୍କ ମୁଁ କ'ଣ କହିଥିଲି ମନେ ଅଛି? ସରି, ଏଫିସିଏନ୍ସି କ'ଣ କହିଥିଲି? ଗୋଟେ ଦିନରେ କେତେ କାମ କରୁଛି। ଓକେ, ଗୋଟେ ଦିନରେ କେତେ କାମ କରୁଛି, ଠିକ୍ ଅଛି ତ? ତାହେଲେ ଏଫିସିଏନ୍ସି 3। ତାହେଲେ ଏଇଟା କ'ଣ ବାହାର କଲା? ଯେତେବେଳେ ରାମ 30 ୱାର୍କ କରୁଛି, ତାହେଲେ ଏଫିସିଏନ୍ସି ତାର 3 ହେଇଗଲା। ଏଫିସିଏନ୍ସି ତାର 3 ହେଇଗଲା। କେମିତି ହେଲା? 30 ବାଇ 10 ହେଇକରି 3 ହେଲା। କ୍ଲିୟର? ଆଉ ଶ୍ୟାମର କ'ଣ ହେଲା? 30 ବାଇ 15 2 ହେଇଗଲା ଏଫିସିଏନ୍ସି। ଏଫିସିଏନ୍ସି କ'ଣ? ଗୋଟେ ଦିନରେ କେତେ କାମ କରୁଛନ୍ତି। ସେ ଆମକୁ ମାଗିଛି କ'ଣ? If De work together କହିଛି। ଯେତେବେଳେ ସେମାନେ ମିଶିକି କାମ କରିବେ, କେତେ ହେବ? ଦୁଇ ଜଣଙ୍କ ଏଫିସିଏନ୍ସି ମିଶିଯିବ। ଦୁଇ ଜଣ ମିଶିକି କାମ କଲେ ନା, ତ ଦୁଇ ଜଣଙ୍କ ଏଫିସିଏନ୍ସି ମିଶିଯିବନି କି? ତମେ ଆଉ ତମ ଭାଇ ଦୁଇ ଜଣ ମିଶିକି ମିଠା ଖାଇଲ, 10ଟା ମିଠା ଯେଉଁ ଥିଲା, ତ ଜଲ୍ଦି ସରିଯିବ। କ'ଣ ପାଇଁ? ଦୁଇ ଜଣଙ୍କ ଏଫିସିଏନ୍ସି ବେଶୀ ଥିବ ମିଶିକି। ତ ସେଥିପାଇଁ ଏବେ ଏଠି ବି ଯେମିତି ଦୁଇ ଜଣ ମିଶିକି କାମ କଲେ, ସେତେବେଳେ କ'ଣ ହେଲା? ଦୁଇ ଜଣଙ୍କ ଏଫିସିଏନ୍ସି ଏଡ୍ ହେଇଯିବ। କ୍ଲିୟର? ତ କେତେ ହେବ? 3 2 5 ହେଇଗଲା ଟୋଟାଲ ଏଫିସିଏନ୍ସି। ଆଉ ଏଫିସିଏନ୍ସି କ'ଣ ହେଉଛି ଏଇଟା? Work in one day. Okay, ଏଇଟା କ'ଣ କୁହାଯାଉଛି? ଏଫିସିଏନ୍ସି। ବୁଝା ପଡ଼ିଲା? ଏଇଟା କ'ଣ ଏଫିସିଏନ୍ସି କୁହାଯାଉଛି, ମାନେ ଯେଉଁ ଟୋଟାଲଟା ବାହାରିଲା। ତାହେଲେ ଏମାନେ କ'ଣ ୱାର୍କ ଇନ୍ ୱାନ୍ ଡେ। ଆଚ୍ଛା, ଦୁଇ ଜଣ ମିଶିକି ଗୋଟେ କାମକୁ, ସରି, ଦୁଇ ଜଣ ମିଶିକି ଗୋଟେ ଦିନରେ 5 କାମ କରୁଛନ୍ତି, ତାହେଲେ 30 କାମ କରିବାକୁ କେତେ ଟାଇମ୍ ଲାଗିବ? ଏଇଟା ଟୋଟାଲ ୱାର୍କଟା ନା, ଏଇଟା ଆମର ଟୋଟାଲ ୱାର୍କଟା 30ଟା ଯେଉଁ, ତାହେଲେ ଏଇଟା କରିବାକୁ ଯେତେ ଟାଇମ୍ ଲାଗିବ ବାହାର କରିଦେଲେ ସେଇଟା ଆମକୁ କ'ଣ ମିଳିଯିବ? ଟୁଗେଦର ମିଶିକି କେତେ କାମ ହେଉଛି ସେଇଟା ଜଣାପଡ଼ିଯିବ। କ୍ଲିୟର? ବୁଝା ପଡ଼ିଲା? ତାହେଲେ ମୁଁ ଗୋଟେ କଥା, ଏଇଟା ଫାଇଣ୍ଡ କରିପାରିଲ କି ନାହିଁ? ଫାଇଣ୍ଡ କରିପାରିଲ ବୋଲେ ଭଲ କଥା, ନହେଲେ ମୁଁ ଏକ୍ଜାମ୍ପଲ୍ରେ ବୁଝେଇବି ଏଇଟା ବି। ଦେଖ, ଏଇଟା ମୁଁ ଇରେଜ୍ କରିଦେଉଛି। ଓକେ, ଏଇଟା ମୁଁ ଇରେଜ୍ କରିଦେଉଛି। ଦେଖ କ'ଣ ହେଇଗଲା। ଗୋଟେ ଦିନରେ ସେମାନେ, ଦେଖ, ତୁମେ ଗୋଟେ ଦିନରେ 5ଟା ମିଠା ଖାଉଛ, 5ଟା ମିଠା ଖାଉଛ। ଓକେ, ଏଇଟା ସୁଇଟ୍ସ ଲେଖିଦେଉଛି। ଗୋଟେ ଦିନରେ 5ଟା ମିଠା ଖାଉଛ, ତାହେଲେ 30ଟା ମିଠା ଖାଇବାକୁ ତୁମକୁ କେତେ ଦିନ ଲାଗିବ? ସିମ୍ପଲି 30 ବାଇ 5 କରିବ, 15 ଦିନ ଲାଗିବ କି ନାହିଁ? 30 ବାଇ 5 15, 6 ଦିନ ଲାଗିବ। ବୁଝା ପଡ଼ିଲା? ତ ଏଇଟା କ'ଣ କରିବ ତୁମେ? ଗୋଟେ ଦିନରେ 5ଟା ସୁଇଟ୍ସ ଖାଉଛି, ତ 6 ଦିନରେ ସିନା 30ଟା ହେବ। 6 ଦିନରେ 30ଟା ହେବନି କି? ଗୋଟେ ଦିନରେ 5ଟା, 6 ଦିନରେ 6 ପଞ୍ଚା 30 କରିବ। ତ କେମିତି ଜାଣିଲ 6 ହିଁ ହେବ ବୋଲିକିରି? 30କୁ 5ରେ ଡିଭାଇଡ଼ କରିଦେଲା, ସେଥିପାଇଁ ଆମେ ଜାଣିଲା 6 ହେବ ବୋଲିକିରି। ତ ସେମିତି ଏଇ କେସ୍ରେ ବି ସମାନ କରିବା। କ'ଣ କରିବା ଆମେ? ଗୋଟେ ଦିନରେ 5 କାମ କରୁଛି, ଟୋଟାଲ କାମ କରିବି 30, ତ 30 ବାଇ 5 କରିଦେବା। 30 ବାଇ 5 କଲେ କେତେ? 6 ଡେ ବାହାରିବ। ବୁଝା ପଡ଼ିଲା? ତାହେଲେ ରାମ ଆଉ ଶ୍ୟାମ ଯେତେବେଳେ ମିଶିକି କାମ କରିବେ, ତାଙ୍କୁ କ'ଣ 6 ଡେଜ୍ ଲାଗିବ ସେ ଗୋଟେ କାମ ଫିନିଶ କରିବାକୁ। କ୍ଲିୟର? ବୁଝା ପଡ଼ିଲା? ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ, if 2a equal to 3b, 3b equal to 4c, then find a, b, c। ଏଇଟା ଗୋଟେ ବଢ଼ିଆ ଟେକ୍ନିକ୍ ଦେଖିବ। ଦେଖ, ଏମିତି ରେସିଓଟା କିନ୍ତୁ ତୁମେ ଜାଣିନଥିବ।
ଓକେ, ଦେଖ, ଆମକୁ ଦେଇଛି କ'ଣ? 2a equal to 3b, clear? 2a equal to 3b। ତାହେଲେ ଆମେ ଯଦି a equal to କ'ଣ ବାହାରିବ ଦେଖ, 2 ଏଠି 2a ମାନେ କ'ଣ? 2 into a। 2a ମାନେ କ'ଣ? 2 into a। ତାହେଲେ ଯଦି ଏଟା ମଲ୍ଟିପ୍ଲାଏ ହେଇଛି 2 ସହ, 2 ଯଦି ଏପଟକୁ ଆଣିବା କ'ଣ ହେବ? 2 ଯଦି ଆମେ ଏପଟକୁ ଆଣିବା କ'ଣ ହେବ? ଅବଭିୟସଲି ଡିଭାଇଡ୍ ହେବ। ତାହେଲେ କ'ଣ ହେଇଯିବ? 3 ବାଇ 2 ବି ହେଇଗଲା। ଏବେ ବିଟା ମଲ୍ଟିପ୍ଲାଏ ହେଇଛି 3 ବାଇ 2 ସହ, ଆମେ ବିକୁ ଏବେ ଏପଟକୁ ଆଣିବାକୁ ଟ୍ରାଏ କରିବା। ତ କ'ଣ ହେଇଯିବ? ଆସିକି ଡିଭାଇଡ୍ ହେଇଯିବ। ତ କ'ଣ ହେଇଗଲା? A by b equals 3 by 2 ହେଇଗଲା ଆମର ଫାଇନାଲ୍। ବୁଝା ପଡ଼ିଲା? ତ ଏଗେନ୍ ଆମେ ସେମିତି ବି ଆଉ ସି କରିବା। କ'ଣ ଅଛି? 3b equals 4c ଅଛି, 3b equals 4c ଅଛି। ତ ସେମିତି ଆମେ ଯଦି 3କୁ ଆର ପଟକୁ ନେବା କ'ଣ ହେଇଯିବ? ବି ରହିକି 4 ବାଇ 3c ହେଲା, ବି ରହିକି 4 ବାଇ 3c ହେଲା। ଆଉ ଯେତେବେଳେ ସି କୁ ଏପଟକୁ ଆଣିବା କ'ଣ ହେଇଯିବ? B by c equal to 4 by 3। ଏତିକି ବାହାରିଲା ଆମର କ'ଣ ରେସିଓଟା। ବଟ୍ ରେସିଓ ମାନେ ଡିଭିଜନ ଫର୍ମୁଲା ବାହାର, ବାକି ରେସିଓ କନଭର୍ଟ କଲେ କ'ଣ ହେବ? ଏଇଟା a is to b equal to ହେବ କେତେ? 3 is to 2 and b is to c equal to 4 is to 3 ହେବ। ବୁଝା ପଡ଼ିଲା? ବୁଝା ପଡ଼ିଲା? ତ ଏଥିରେ ଆମେ ଏ ବି ସି ଲେଖିପାରିବା କି? ଏ ଆଉ ସି ତ ଠିକ୍ ଅଛି, ତାଙ୍କ ତାଙ୍କ ଜାଗାରେ ରହିଗଲେ, ଓକେ। ବଟ୍ ବିଟା କ'ଣ ମଝିରେ ଅଛି, ବାକି ବିର ତ ଦୁଇଟା ଭ୍ୟାଲୁ ଅଛି, କେମିତି କରିବା? ଲେଖି ତ ହେବନି ନା ଏ ବି ସି। ତ କ'ଣ କରିବା ଦେଖ, ଆମେ କିଛି ନାହିଁ, ସିମ୍ପଲ୍ ଆମେ ଲେଖିଦେଲା ଏ ବି ସି। ଏଇଠି ହେଉଛି ଟ୍ରିକ୍ଟା ହେଉଛି, ଦେଖ, ଏ ବି ସି ଲେଖିଦେଲା। ଫାର୍ଷ୍ଟ କେତେ ପାଇଥିଲା? 3:2, 3 2। କାହା କାହା ଭିତରେ? ଏ ଆଉ ବି ଭିତରେ ପାଇଥିଲା ନା, ଏ ଆଉ ବି ଭିତରେ ପାଇଥିଲା, ସେଥିପାଇଁ 3 3:2 କରିଦେଲା, କ୍ଲିୟର? ବଟ୍ ଯେତେବେଳେ ଆମେ ଏଇଟା ଗୋଟେ ଲାଇନ୍ ପଲେଇଗଲା, ଏତିକି ପାଇଁ କ'ଣ ଲେଖିଲା? ଏତିକି ଲେଖିଲା ଆମେ, କ୍ଲିୟର? ତାପରେ କ'ଣ ନେକ୍ସଟ ଲାଇନ୍ କ'ଣ ଅଛି? ଏଇଟା ବି ଇସ୍ ଟୁ ସି କେତେ ଅଛି? 4:3 ଅଛି। ବି ଇସ୍ ଟୁ 3, 4:3 ଅଛି। ତ ନେକ୍ସଟ ଲାଇନ୍ରେ କ'ଣ ଲେଖିବା? 4 3 ଲେଖିଦେବା, କ୍ଲିୟର? ଏବେ କ'ଣ କରିବା ଦେଖ, ଦୁଇର ପରେ କ'ଣ ଅଛି? ଗ୍ୟାପ୍ ଅଛି, ତ ସେଥିପାଇଁ ମୁଁ ଲେଖିଦେଲି 2। ଆଉ ଚାରିର ପରେ ଆଗରୁ ଗ୍ୟାପ୍ ଅଛି, ତ ସେଥିପାଇଁ 4 ଲେଖିଦେଲି। ବୁଝା ପଡ଼ିଲା? ଦେଖ, ଏ ଜାଗାରେ ପରେ ଥିଲା ବୋଲି 2 ଲେଖିଲି ଏମିତି କିଛି ନାହିଁ, ତାର ଆଗରୁ ଥିଲେ ବି ତୁମେ 2 ଲେଖିବ। ମାନେ ଗୋଟେ ନମ୍ବରର ପଛରେ ଯେଉଁ ଯଦି ଗ୍ୟାପ୍ ଥିବ, ସେ ନମ୍ବରକୁ ତୁମେ ଫଲୋ ଅପ୍ କରିଦେବ। ବୁଝା ପଡ଼ିଲା? ସେ ନମ୍ବରକୁ ତୁମେ ଫଲୋ ଅପ୍ କରିଦେବ ସବୁ। ଏ ମଝିରେ କେତେବେଳେ ଗ୍ୟାପ୍ ରହିବନି, ହେଲା? ତ ଟେନସନ୍ ନିଅନି, ଓକେ? ଟେନସନ୍ ନିଅନି କିଛି, ମଝିରେ କେବେ ଗ୍ୟାପ୍ ରହିବନି, ଓକେ? ଏଇ ମଝିରେ ଗ୍ୟାପ୍ ରହିବନି କଦାପି, ଠିକ୍ ଅଛି? ତ ଏବେ କ'ଣ ହେଇଗଲା? ଏଇଟାକୁ ମଲ୍ଟିପ୍ଲାଏ କରିଦେବା, କେତେ? 4 3 12। ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 ହେଇଯିବ। ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 6 ହେଇଯିବ। ଏବେ ଏଇଟା ଆମର ଆକ୍ଚୁଆଲ ରେସିଓ ବାହାରିଲା। ଏଟାକୁ ଦୁଇରେ କ'ଣ ଡିଭାଇଡ଼ କରି ସଲ୍ଭ କରିପାରିବା। କେତେ ହେବ? 6 4 3। ଏଇଟା ଆମର ଫାଇନାଲ ରେସିଓ ବାହାରି ପଡ଼ିଲା। A is to B is to C ଭିତରେ ଫାଇନାଲ ରେସିଓ ବାହାରି ପଡ଼ିଲା। କେମିତି ଲାଗିଲା ନମ୍ବରଟା? ଭଲ ଲାଗିଲା କି? ଠିକ୍ ଅଛି, ବୁଝା ପଡ଼ିଲା ଏନେ କନସେପ୍ଟ କୁହ। ଯାହା ଡାଉଟ୍ ହେବ କି ବୁଝା ନ ପଡ଼ିବ, ମୋତେ କମେଣ୍ଟ ସେକ୍ସନରେ ବତେଇବ, ଠିକ୍ ଅଛି? ଏଇଟା ପିଇଓ ପାଇଁ ବାର ବାର କହୁଛି, OSSC PEO ପାଇଁ ଯେମିତି ଆସିବାର ଚାନ୍ସ ଅଛି ସେ ଟାଇପ୍ର ନମ୍ବର ମାନେ, କ୍ଲିୟର? ଚାଲନ୍ତୁ ନେକ୍ସଟ ନମ୍ବରକୁ ଦେଖିବା। ନେକ୍ସଟ ନମ୍ବର କ'ଣ ଅଛି? Find the fourth proportion of 15, 20, 40 and A. ସେ କ'ଣ ଆମକୁ ଫୋର୍ଥ ପ୍ରପୋର୍ସନ୍ ମାଗିଛି, କାହା କାହାର? 15, 20, 40 ଆଉ ଏ। ମାନେ କ'ଣ ଏଇ ଦେଇଛି କ'ଣ? 15, ସରି, ଏମିତି ଲେଖିଲେ ତୁମକୁ ଦେଖାଯିବନି। 15 is to 20 equal to 40 is to A ଦେଇଛି। ବୁଝା ପଡ଼ିଲା? ତୁମକୁ ଏମିତି ଦେଇଛି ମାନେ ଏମିତି ହିଁ ଫର୍ମାଟ୍ ତୁମକୁ କନଭର୍ଟ କରିକି ଲେଖିବାକୁ ପଡ଼ିବ। ବୁଝା ପଡ଼ିବ? ତୁମକୁ ଏମିତି ଦେଇଛି ମାନେ, ଓକେ, ତୁମକୁ ଏମିତି ହିଁ ଲେଖିବାକୁ ପଡ଼ିବ, ଆଉ କିଛି ତୁମକୁ ରାସ୍ତା ନାହିଁ। ବୁଝା ପଡ଼ିଲା? ତ ଏବେ କ'ଣ କରିବା? ଏ ସବୁବେଳେ ଏଇ କେସ୍ ଥିଲେ କ'ଣ ହେବ? ମଝି ଦୁଇଟା ମଲ୍ଟିପ୍ଲାଏ ହେବେ ଆଉ ଏଣ୍ଡ ଦୁଇଟା ମଲ୍ଟିପ୍ଲାଏ ହେବେ। ମଝି ଦୁଇଟା ମଲ୍ଟିପ୍ଲାଏ ହେବେ ଆଉ ଏଣ୍ଡ ଦୁଇଟା ମଲ୍ଟିପ୍ଲାଏ ହେବେ। କେମିତି ହେବେ? 15 into A equal to 20 into 45, okay? ତ କ'ଣ 15 କ'ଣ ମଲ୍ଟିପ୍ଲାଏ ହେଇଛି? 15 ମଲ୍ଟିପ୍ଲାଏ ହେଇଛି କି ନାହିଁ? ଏପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ଏ ଇକ୍ୱାଲ୍ ଟୁ କ'ଣ ହେଲା? 20 into 45 by 15, 15 ତିରି 45। ତ କେତେ ହେଇଗଲା? ଏ ଇକ୍ୱାଲ୍ ଟୁ 60 ହେଇଗଲା ଆମର ଆନ୍ସର୍। 16 ହେଇଗଲା, 60 ହେଇଗଲା ଆମର ଆନ୍ସର୍ ଏ ର ଭ୍ୟାଲୁ। ସାର୍, ଏଇଟା କେମିତି ଆପଣ ଏଇଟା ମଲ୍ଟିପ୍ଲାଏ କଲେ ମନ ଇଚ୍ଛା, ଏଣ୍ଡ ଦୁଇଟା କ'ଣ ପାଇଁ ମନ ଇଚ୍ଛା ମଲ୍ଟିପ୍ଲାଏ କରିଦେଲେ? ଏମିତି ମନରେ କ୍ୱେଶ୍ଚନ୍ ଆସୁଛି କି? ଦେଖ କ'ଣ ପାଇଁ ହେଉଛି। ଦେଖ, ଆମେ A is to B equal to ଯେତେବେଳେ, ସରି, ହେଲା, ଯେତେବେଳେ ଆମେ C is to D ନେଲା, A is to B ମାନେ କ'ଣ? A by B। ତ A is to B ମାନେ A by B, ଆଉ C is to D ମାନେ C by D। ତ ଏଥିକୁ ଯଦି ଆମେ ଫ୍ରାକ୍ସନ୍ରୁ କନଭର୍ଟ କରିକି ଲିନିୟର ଫର୍ମରେ ଆଣିବା ନା, ଫ୍ରାକ୍ସନ୍ରେ ରଖିବାନି। ଏଇଟା କ'ଣ 3 ପରେ ଦେଖାଗଲା। ହେଲା, ଯେତେବେଳେ ମଲ୍ଟି କ'ଣ କ୍ରସ୍ ମଲ୍ଟିପ୍ଲାଏ କରିଦେବା, A D equal to B C। ଦେଖ, ବି ସି ମିଡ଼ିଲ୍ରେ ଅଛନ୍ତି, ବି ସି ମିଡ଼ିଲ୍ରେ ଅଛନ୍ତି କି ନାହିଁ? ସେଥିପାଇଁ ବି ସି ମଲ୍ଟିପ୍ଲାଏ ହେଲା। ଏ ଦୁଇଟା କ'ଣ ଏଣ୍ଡ ପଏଣ୍ଟରେ ଅଛନ୍ତି ଦେଖ, ସେଥିପାଇଁ କ'ଣ ହେଲା? ଏଣ୍ଡ ପଏଣ୍ଟରେ ମଲ୍ଟିପ୍ଲାଏ ହେଲା। ବୁଝା ପଡ଼ିଲା? ବୁଝା ପଡ଼ିଲା କେମିତି ଏ ନମ୍ବରଟା ଫାଇଣ୍ଡ ହେଲା? ତୁମେ ବୁଝିପାରିଲ କି ନାହିଁ? କ୍ଲିୟର ସମସ୍ତେ? ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର କ'ଣ କହିଛି? Mohan buy a scooter for 5000 and spends 1000 on its repair. If he sell the scooter for 720, 720 ମାନେ ହଁ 720 100, then his profit percentage is dash. ସେ କ'ଣ କହିଲା? ମୋହନ ଫାର୍ଷ୍ଟ ଘିନିଲା ସ୍କୁଟର ଗୋଟେ, କେତେ? 5000 ଟଙ୍କା ନଗଦ ଦେଇକି, କ୍ୟାସ୍ ପୁରା ହେଲା। ଆଉ ସେଥିରେ ଖର୍ଚ୍ଚ କଲା କ'ଣ? କିଣିଲା ତ କିଣିଲା, ସେକେଣ୍ଡ ହ୍ୟାଣ୍ଡ କିଣିଥିଲା ବୋଧେ, ଆଉ ସେଥିପାଇଁ 1000 ଟଙ୍କା ଖର୍ଚ୍ଚ କଲା। ତ ଟୋଟାଲ୍ ଏବେ କ'ଣ ହେଇଗଲା? 1000 ଟଙ୍କା ଏଥିରେ ଏଡ଼୍ ହେଇଯିବ। ତ ଏଇ ଯେଉଁ 1000 ଟଙ୍କା ଏଡ଼୍ ହେଇଗଲା, ତାହେଲେ ତାକୁ କଷ୍ଟ ପ୍ରାଇସ୍ କେତେ ପଡ଼ିବ? ମୁଁ ସିପି ଲେଖିଦେଉଛି। କଷ୍ଟ ପ୍ରାଇସ୍ କେତେ ପଡ଼ିବ ତାକୁ? 5000 ପ୍ଲସ୍ 1000 କେତେ ହେଇଯିବ? 6000 ତାକୁ କଷ୍ଟ ପ୍ରାଇସ୍ ପଡ଼ିଥିବ। 6000 ତାକୁ କଷ୍ଟ ପ୍ରାଇସ୍ ପଡ଼ିଥିବ। କ୍ଲିୟର? ତ ଏବେ if he sell the scooter for 720 100, then his profit percentage is, ତ ଏବେ କ'ଣ ସେଲିଂ ପ୍ରାଇସ୍ କ'ଣ ଦେଇଦେଲା ଆମକୁ? 720। ସେଲିଂ ପ୍ରାଇସ୍ କ'ଣ 720 ଦେଲା କି ନାହିଁ? ତାହେଲେ ଆମେ ପ୍ରଫିଟ୍ କେମିତି ପାଇବା? ପ୍ରଫିଟ୍ କେମିତି ଜାଣୁ ଆମେ? ପ୍ରଫିଟ୍ର ଫର୍ମୁଲା ଜାଣିଥାଉ ସବୁବେଳେ। ଆଜ ଯଦି ପ୍ରଫିଟ୍ ହେଇଛି, ତାପରେ ଅବଭିୟସଲି ତୁମେ ବେଶୀ ଦାମରେ ବିକିଥିବ। ଯଦି ପ୍ରଫିଟ୍ ହେଇଛି ତ ଯେମିତି ହେଲେ ବେଶୀ ଦାମରେ ବିକିଥିବ। କେମିତି ଜାଣିବ? ତ ସେଥିପାଇଁ SP minus CP ହେବ। ଆଉ ଗୋଟେ ଗୋଟେ ନମ୍ବରରେ ପଚାରିଥାଏ, ମାନେ ଦେଇ ଦେଇଥିବ କ୍ୱେଶ୍ଚନ୍ ଆଉ ପଚାରିଥିବ ପ୍ରଫିଟ୍ ହେବ ନା ଲସ୍ ହେବ, ପ୍ରଫିଟ୍ ହେବ ନା ଲସ୍ ହେବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ କହୁଛି ମୁଁ। ଯଦି ତୁମେ SP minus CP କଲ ଠିକ୍ ଅଛି, ଓକେ ହେଲା, SP minus CP କଲ ଠିକ୍ ଅଛି। ଯଦି CP minus SP କରୁଛ, ଏଇଟା ମାଇନସ୍ରେ ଆସିବ, ଓକେ, ନେଗେଟିଭରେ ଆସିବ। ଦେନ୍ ତୁମେ ଜାଣିବ ଏଇଟା ପ୍ରଫିଟ୍ ବୋଲିକି। ପ୍ରଫିଟ୍ କେସ୍ରେ CP minus SP କଲେ ନେଗେଟିଭ୍ ଆସିଲେ ଜାଣିବ ତୁମେ ପ୍ରଫିଟ୍ ବୋଲିକିରି। ଠିକ୍ ଅଛି, ଆମେ କ'ଣ ଫାର୍ଷ୍ଟ ଫର୍ମୁଲା ୟୁଜ୍ କରିବା, SP minus CP କୁ ୟୁଜ୍ କରିବା। ତ କ'ଣ ହେବ? SP କେତେ ଅଛି? 720 ମାଇନସ୍ 6000। ତ କେତେ ହେଇଗଲା ଆମର? 1200। ବଟ୍ ପରସେଣ୍ଟେଜ ମାଗିଛି, ଖାଲି ପ୍ରଫିଟ୍ ମାଗିନି। ପ୍ରଫିଟ୍ ତ ଜଣା ପଡ଼ିଗଲା 1200 ବୋଲି। ପରସେଣ୍ଟେଜ କେମିତି ଫାଇଣ୍ଡ କରୁ ଆମେ? ପରସେଣ୍ଟେଜ ଫାଇଣ୍ଡ କରୁ କଷ୍ଟ ପ୍ରାଇସ୍ରୁ। ଆମେ କେତେ ଟଙ୍କାରେ ସେ କିଣିଥିଲା, ଯେ କେତେ ଟଙ୍କାରେ ସେ କିଣିକି ଆଣିଥିଲା, ତା ଉପରେ ମାନେ ପ୍ରଫିଟ୍ ଅର୍ ଲସ୍ କାଲକୁଲେଟ୍ କରାଯାଏ। ସବୁବେଳେ ଜାଣିଥାଅ, କେତେ ଟଙ୍କାରେ କିଣିଥିଲା କି ବିକିଥିଲା, ସେଇଟା ତାର କଷ୍ଟ ପ୍ରାଇସ୍ ଏଇଟା ଉପରେ ଜଣାଯାଏ। ଠିକ୍ ଅଛି, ତ ଏଇଟା କ'ଣ କରିବ? 1200 ତ ଆମର ପ୍ରଫିଟ୍ ଜଣାପଡ଼ିଲା। ପରସେଣ୍ଟେଜ ପାଇଁ କ'ଣ? Divide by cost price. Cost price କେତେ? 6000 ଇଣ୍ଟୁ ପରସେଣ୍ଟ ପାଇଁ କ'ଣ? 100 କରିବା। 00 00 କ୍ୟାନସଲ୍ ଆଉଟ୍, ଗୋଟେ ଗୋଟେ କଟିଗଲା। ତ ବାକି ରହିଲା କେତେ? 20%। 20% ହେଇଯିବ କ'ଣ ତାର ପ୍ରଫିଟ୍ ହେଇଯିବ ତାର 20%। କ୍ଲିୟର? ଠିକ୍ ଅଛି, ବୁଝା ପଡ଼ିଲା କି ନା କ'ଣ ଡାଉଟ୍ ଅଛି କହ? ବୁଝା ପଡ଼ିଲା? ଠିକ୍ ଅଛି।
ନେକ୍ସଟ ନମ୍ବରକୁ ଦେଖିବା। ଦେଖ, if the price of an article is 90% of its selling price, then find the percentage of profit. Sir, percent ଦେଲା, କିଛି ତ ଭ୍ୟାଲ୍ୟୁ ଦେଲାନି, କେମିତି କରିବା ଆମେ? କିଛି ନାହିଁ, ମୁଁ ଅଛି ପରା ବତେଇବା ପାଇଁ, ବତେଇବି ହେଲା। ଠିକ୍ ଅଛି, ଦେଖ କ'ଣ କହିଛି। If the selling price of an article is 90% of its କ'ଣ, sorry, if the price of an article is 90% of its selling price କହିଛି, ତ ତାହେଲେ କ'ଣ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଲେଖିଦେଲା। ଦେଖ, ଆର୍ଟିକଲର ପଇସାଟା ତା ସେଲିଂ ପ୍ରାଇସ୍ର 90% ହେଇଥିବ। ଆମେ ନେଇଯାଉ ସେଲିଂ ପ୍ରାଇସ୍କୁ 100, ସପୋଜ୍ 100 ନେଇଯାଉ, ତ ତାର ତାହେଲେ କଷ୍ଟ ପ୍ରାଇସ୍ କେତେ ହେଇଥିବ? 90 ହେଇଯିବ। ବୁଝା ପଡ଼ିଲା? ତାହେଲେ ପ୍ରଫିଟ୍ କେତେ ହେଇଥିବ ତାର? ପ୍ରଫିଟ୍ କେମିତି କରିବା? SP minus CP କରୁ କି ନା? କେତେ? 10। କାହା ସହ କରିବା? Cost price by 90 into 100। ତ କେତେ ହେଲା? 100 ବାଇ 9 ବାହାରିଲା। 9 9 81, 9 ଦଶା 90, 10 ନାଇଁ, ହଁ, 11 1 ବାଇ 9। ଏଇଟା କ'ଣ ପରସେଣ୍ଟ? ପ୍ରଫିଟ୍ ପରସେଣ୍ଟ ମାଗିଛି କି? ହଁ, ଏତିକି ପରସେଣ୍ଟ ହେବ। କେମିତି ହେଲା କହ? କ'ଣ ଭୁଲ କଲି କି? କି ତୁମକୁ ଲାଗୁଛି ଭୁଲ କଲି ବୋଲି? ଭୁଲ ନାହିଁ। ଦେଖ, ସେ କ'ଣ କହିଦେଲା, ଆର୍ଟିକିଲଟା କ'ଣ କହିଛି? ଆର୍ଟିକିଲର କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ର 90% କହିଛି। ତାହେଲେ ସେଲିଂ ପ୍ରାଇସ୍ ଯଦି 100 ନେଇଗଲା, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 90 ହେଇଯିବ। ଆଉ ପ୍ରଫିଟ୍ କେମିତି ଫାଇଣ୍ଡ କରୁ ଆମେ? କହିଥିଲି selling price minus cost price. ତାହେଲେ selling price minus cost price କଲେ କେତେ ହେଲା? 90 ବାହାରିଲା। ଆଉ ପରସେଣ୍ଟ ପାଇଁ କାହା ସହ କମ୍ପେୟାର କରାଯାଏ? ସବୁବେଳେ କଷ୍ଟ ପ୍ରାଇସ୍ ସହ କମ୍ପେୟାର କରାଯାଏ। ସେଥିପାଇଁ ବାଇ କଷ୍ଟ ପ୍ରାଇସ୍ ହେଲା ଇଣ୍ଟୁ 100। ତ କେତେ ବାହାରିଲା? 11 1 ବାଇ 9 ବାହାରିଲା। କ୍ଲିୟର ସମସ୍ତେ? ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା। ସରିଗଲା ନମ୍ବର? ଓକେ, ଏତିକି ଥିଲା। ଠିକ୍ ଅଛି, କିଛି ନାହିଁ। ତ ପିଲା, ଭିଡ଼ିଓ କେମିତି ଲାଗିଲା ଟିକେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ଗୋଟେ ମାନେ ତୁମମାନଙ୍କ ପାଇଁ ନୂଆ ଇନିସିଏଟିଭ୍ ନିଆହେଇଛି, ମାନେ ପିଇଓ ପାଇଁ। ତୁମମାନେ ବହୁତ ପିଲା ପିଇଓର ଭିଡ଼ିଓ ଖୋଜୁଥିଲ ପରା, ଶୁଣିବାକୁ ମିଳିଲା। ସେଥିପାଇଁ ପିଇଓ ପାଇଁ ମ୍ୟାଥର କ୍ଲାସ୍ ଆସି ସାରିଲାଣି। ଦେଖ, ତୁମର ଭଲ ରିଭ୍ୟୁ ଆସିଲା, ଆଗକୁ ବଢ଼ିବା। ଓକେ, ନହେଲେ ବି ବଢ଼ିବା, କିଛି ନାହିଁ। ଓକେ, ତୁମେ ଦେଖିକି ଯଦି ଭଲ ଲାଗେ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅ। ପାଟି ଲଟକି ଯାଉଛି ଟିକେ, ସରି। ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅ ଆଉ କମେଣ୍ଟ ବି ଭଲସେ ଦେଇଦିଅ, ରିଭ୍ୟୁ ଟିକେ ଭଲସେ ଦେଉଥାଅ। ତୁମ ରିଭ୍ୟୁ ମାନେ ଦେଖିକି ଆମକୁ ବହୁତ ମୋଟିଭେସନ୍ ମିଳେ, ଏନକରେଜ୍ ମିଳେ। ଠିକ୍ ଅଛି, ତ at last best of luck for your future exam and ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Thank you. Sir, ଗୋଟେ କରିଦେବେ ଗୋଟେ। ଓହୋ।
ହେଇଗଲା।
ଗୋଟେ।